ମୋ ନାଁ ମନୋଜ କୁମାର ହାତୀ, ଅର୍ଗାନାଇଜିଂ ସେକ୍ରେଟାରୀ, ଟିଟଲାଗଡ଼ ନାଗରିକ ମଞ୍ଚ। ହଁ, ଆମେ ନାଗରିକ ମଞ୍ଚ ତରଫରୁ ବିରୋଧ କରିଥିଲୁ, ସବ୍ କଲେକ୍ଟରଙ୍କୁ ତଥା କ୍ରୀଡ଼ା ଡିପାର୍ଟମେଣ୍ଟକୁ ବି ଲେଖିଥିଲୁ ଯେ ଯେହେତୁ ଏଇଟା ଗୋଟେ ମିନି ଷ୍ଟାଡ଼ିୟମ୍ ଆଉ ମିନି ଷ୍ଟାଡ଼ିୟମ୍ରେ କାମ ଚାଲିଛି, 5 ଏକର ମାତ୍ର ଅଛି। ଏ 5 ଏକର ଭିତରେ ଫେର୍ ଗୋଟେ ପାର୍କ ଯଦି ନିର୍ମାଣ କରାଯିବ, ସ୍ମାର୍ଟ ପାର୍କ, ତ ନା ସେଇଟା ପାର୍କକେ ରହିବା ନା ଖେଳ ପଡ଼ିଆକେ ରହିବା। ତ ସେଥିଲାଗି ଆମେ ବିରୋଧ କରିକିରି ଚିଠିପତ୍ର ମଧ୍ୟ କରିଥିଲୁ, କିନ୍ତୁ ପ୍ରଶାସନ କର୍ଣ୍ଣପାତ କରୁନାହିଁ। ଆଉ ଦୁର୍ଭାଗ୍ୟର ଜିନିଷ, କେନ୍ଦ୍ର ସରକାର ତଥା ରାଜ୍ୟ ସରକାର କ୍ରୀଡ଼ା ଭିତ୍ତିଭୂମି ଉପରେ ଏତେ ଗୁରୁତ୍ୱ ଦେଉଥିଲେ ମଧ୍ୟ ଟିଟଲାଗଡ଼ ଭଳିଆ ଗୋଟେ ଉପଖଣ୍ଡରେ, ସବ୍ ଡିଭିଜନ ହେଡ଼କ୍ୱାର୍ଟରରେ ଏଇଟା ମାତ୍ର ଗୋଟେ ଫିଲ୍ଡ, ସେଇ ଫିଲ୍ଡକୁ ବି ସେମାନେ ପାର୍କରେ ପରିଣତ କରିବାକୁ ଯାଉଛନ୍ତି, ଯାହାକି ଅତ୍ୟନ୍ତ ଦୁର୍ଭାଗ୍ୟର କଥା, ଅତ୍ୟନ୍ତ ଦୁଃଖର କଥା ତଥା କ୍ଷୋଭର ସହିତ କହିବାକୁ ପଡ଼ୁଛି, ଏ ଗୋଟେ ଟିଟଲାଗଡ଼ ଭଳିଆ ଗୋଟେ ମ୍ୟୁନିସିପାଲିଟିରେ ଏମିତି ଗୋଟେ ଜୋର କ୍ରୀଡ଼ା ପ୍ରେମୀ ତଥା ଅନେକ ମାନେ ଟିଟଲାଗଡ଼ର ସାମାଜିକ ସଂଗଠନ ବିରୋଧ କଲା ସତ୍ତ୍ୱେ ପ୍ରଶାସନ ମନମୁଖୀ ଭାବରେ ଯେଉଁ କାର୍ଯ୍ୟ କରୁଛି, ଏଟାକୁ ଦୃଢ଼ ନିନ୍ଦା କରୁଛୁ।